ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରାର ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ଆଗାମୀ ଅକ୍ଟୋବର 9 ତାରିଖ ଦିନ ପାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଡିବିଟି ସମ୍ବନ୍ଧୀୟ କୌଣସି ବି ସମସ୍ୟା ରହିଛି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆପଣ ନିଜ ମୋବାଇଲରେ ମାତ୍ର 2 ମିନିଟରେ ନିଜ ଡିବିଟିର ଷ୍ଟାଟସ୍ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାର କୌଣସି ବି ଆବଶ୍ୟକତା ନାହିଁ। ଏଥିପାଇଁ ଆପଣ ନିଜ ଫୋନ୍ ଖୋଲନ୍ତୁ, ଗୁଗୁଲକୁ ଯାଇ npci.org.in search କରନ୍ତୁ। ଉପରେ ଦେଖନ୍ତୁ, ଛଅଟି ଅପସନ୍ ଶୋ କରୁଥିବ। ସେକେଣ୍ଡ ଅପସନ୍ ଦେଖନ୍ତୁ, କନଜ୍ୟୁମର ଲେଖାଯାଇଛି। ସେଇ କନଜ୍ୟୁମର ଉପରେ କ୍ଲିକ୍ କରନ୍ତୁ। ଏହାପରେ କିଛି ଅପସନ୍ ଶୋ କରୁଛି। ଏଇଠି ଦେଖନ୍ତୁ, ଏଥିରୁ ଶେଷ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରୁଥିବେ, ଡାହାଣ ପଟ ସାଇଡ଼୍ରେ ଏକ ଡାଉନ୍ ଏରୋ ଶୋ କରୁଛି। ସେ ଡାଉନ୍ ଏରୋ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଶୋ କରୁଛି। ଏଥିରୁ ଥାର୍ଡ଼ ଅପସନ୍ରେ ଲେଖାଯାଇଛି ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ପ୍ରଥମେ ଏଠି କହୁଛି ଏଣ୍ଟର your ଆଧାର, ଅର୍ଥାତ୍ ଆପଣ ଏଠି ଆପଣଙ୍କ ଆଧାର ନମ୍ବର ଭରି ଦିଅନ୍ତୁ। ଆଧାର ନମ୍ବର ଭରି ସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏଠି ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ତାକୁ ସଠିକ୍ ଭାବରେ ତଳେ ଥିବା ଫାଙ୍କା ସ୍ଥାନରେ ଫିଲ୍ଅପ୍ କରିନିଅନ୍ତୁ। ଏହାକୁ ଭରି ସାରିଲା ପରେ ତଳେ ଦେଖନ୍ତୁ, ଲେଖାଯାଇଛି ଚେକ୍ ଷ୍ଟାଟସ୍। ଏହାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରରେ ଯେଉଁ ନମ୍ବର ଲିଙ୍କ ଅଛି, ସେ ନମ୍ବରକୁ ଗୋଟେ OTP ଆସିବ। ସେ OTPଟି 6 ଅଙ୍କ ବିଶିଷ୍ଟ ହୋଇଥିବ। ଏଠି ଦେଖନ୍ତୁ, ଏଠି ଲେଖାଯାଇଛି ଏଣ୍ଟର OTP। ସେଇ OTPକୁ ଏଇ ଖାଲି ସ୍ଥାନରେ ଟାଇପ୍ କରିଦିଅନ୍ତୁ। OTP ଭରି ସାରିଲା ପରେ ତଳକୁ ଦେଖନ୍ତୁ, ଏଠି ଲେଖାଯାଇଛି ସବମିଟ୍। ସେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ଏକ ନୂଆ ପେଜ୍ ଓପନ୍ ହେଉଛି। ଏଇଠୁ ହିଁ ଆପଣ ଆପଣଙ୍କ ଡିବିଟି ସମ୍ବନ୍ଧୀୟ ସମସ୍ତ ସୂଚନା ପାଇପାରିବେ। ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଧାର ନମ୍ବର ଶୋ କରୁଛି। ସେକେଣ୍ଡରେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଠି ଲେଖା ହେଇଛି ମ୍ୟାପିଂ ଷ୍ଟାଟସ୍। ତା ସିଧାରେ ଲେଖାଯାଇଛି ଏନେବଲ୍ଡ ଫର୍ ଡିବିଟି। ଏହାର ମାନେ ହେଉଛି ମୁଁ ଯେଉଁ ହିତାଧିକାରୀଙ୍କର ଚେକ୍ କରୁଛି, ତାଙ୍କର ଡିବିଟି ଏନେବଲ୍ ଅଛି। ତାପରେ ଆପଣ ଏଠି ଲାଷ୍ଟ ଅପଡେଟେଡ୍ ଡେଟ୍ ଦେଖିପାରିବେ, କେବେ ଏହା ଲାଷ୍ଟ ଅପଡେଟ୍ ହେଇଥିଲା। ହେଇ ଦେଖନ୍ତୁ, ଲାଷ୍ଟ ଲାଇନକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଡିବିଟି କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା ମଧ୍ୟ ଏଠି ଶୋ କରୁଛି। ଯେପରି ଏ ହିତାଧିକାରୀଙ୍କର କାନାଡ଼ା ବ୍ୟାଙ୍କ ସହିତ ଲିଙ୍କ ଅଛି, ସେଥିପାଇଁ ତାଙ୍କର କାନାଡ଼ା ବ୍ୟାଙ୍କ ଶୋ କରୁଛି। ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ସହିତ ଲିଙ୍କ ଥିବ, ଏଠି ସେଇ ବ୍ୟାଙ୍କର ନାଁ ଶୋ କରିବ। ତ ଦର୍ଶକ ବନ୍ଧୁ, ଇଏ ରହିଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ଡିବିଟି ଷ୍ଟାଟସ୍ ଚେକ୍ କରିବାର। ଏମିତି ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କୌଣସି ବି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching.